ମଣିପୁରରେ ପୁଣି ହିଂସାକାଣ୍ଡ। କିଛି ଦିନ ହେବ ପୁଣି ରାଜ୍ୟ ଅଶାନ୍ତ ହୋଇଉଠିଛି। ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଜାତିଆଣ ହିଂସା ଥମିବାର ନାଁ ନେଉନାହିଁ। ଏହି ମାସ ଆରମ୍ଭରୁ ପୁଣି ଆରମ୍ଭ ହୋଇଯାଇଛି ରକ୍ତପାତ। ସଂଘର୍ଷରେ ଉଗ୍ରବାଦୀମାନେ ଡ୍ରୋନ୍ ଓ ରକେଟ୍ ବ୍ୟବହାର କରିଛନ୍ତି, ଯାହାକି ବଡ଼ ସୁରକ୍ଷା ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2023 ମେ ମାସରୁ ଜାତିଆଣ ହିଂସାର ନିଆଁରେ ଜଳୁଛି ମଣିପୁର। ସେପ୍ଟେମ୍ବର ଆରମ୍ଭରୁ ବଢ଼ି ଚାଲିଛି ହିଂସା। କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ମଣିପୁର। କୁକି ଓ ମୈତେଇ ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି ରକ୍ତପାତ। ସବୁଠୁ ବଡ଼ କଥା ହେଲା, ସଂଘର୍ଷରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ଉଗ୍ରବାଦୀ। ସଦ୍ୟ ହିଂସାରେ ଜିରିବାମ ଜିଲ୍ଲାରେ ସଶସ୍ତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଜଣଙ୍କ ମୃତ୍ୟୁ ହୋଇଛି। ରାଜଧାନୀ ଇମ୍ଫାଲରେ ମଣିପୁର ରାଇଫଲ୍ସ ହେଡକ୍ୱାର୍ଟର ଉପରେ ଆକ୍ରମଣ ହୋଇଛି। ଉତ୍ତ୍ୟକ୍ତ ଭିଡ଼ ସୁରକ୍ଷା ବାହିନୀର ଅସ୍ତ୍ରଶସ୍ତ୍ର ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ପୋଲିସ ଓ ସିଆର୍ପିଏଫ୍ ମିଳିତ ଭାବେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସଂଘର୍ଷରେ ଏକାଧିକ ଆହତ ହୋଇଛନ୍ତି। ବିଷ୍ଣୁପୁର ଜିଲ୍ଲାର ମୋଇରାଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ରକେଟ୍ ଆକ୍ରମଣ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ମଣିପୁରରେ ସେପ୍ଟେମ୍ବର 1 ତାରିଖରୁ ହିଂସା ବଢ଼ିଛି। ରାଜ୍ୟରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଥିବାରୁ ସବୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସରକାରଙ୍କ ବିଫଳତା ବିରୋଧରେ କମିଟି ଅନ୍ ମଣିପୁର ଇଣ୍ଟିଗ୍ରିଟି ନାମକ ସଂଗଠନ କାମବନ୍ଦ ସହ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି। ହିଂସାରେ ପ୍ରଥମ ଥର ପାଇଁ ଡ୍ରୋନ୍ ଆକ୍ରମଣ। ରାଜ୍ୟରେ ଜାରି ରହିଥିବା ହିଂସାକାଣ୍ଡରେ ପ୍ରଥମ ଥର ପାଇଁ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି। ଏକ ଉଗ୍ରବାଦୀ ଗୋଷ୍ଠୀ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହି ମାସ ପହିଲାରେ ଇମ୍ଫାଲ ୱେଷ୍ଟ ଜିଲ୍ଲାର କୋତ୍ରୁକ ଗାଁରେ ଉଗ୍ରବାଦୀମାନେ ଡ୍ରୋନ୍ରୁ ଆକ୍ରମଣ କରିଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହେବା ସହ 9 ଜଣ ଆହତ ହୋଇଥିଲେ। ସେପ୍ଟେମ୍ବର 3 ତାରିଖରେ ଇମ୍ଫାଲ ଜିଲ୍ଲାରେ ବି ଡ୍ରୋନ୍ ଆକ୍ରମଣ ହୋଇଥିଲା। ମଣିପୁର ହିଂସାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ। ମଣିପୁରରେ 2023 ମେ ମାସରୁ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିଲା ଜାତିଆଣ ହିଂସା। ସଂରକ୍ଷଣ ପ୍ରସଙ୍ଗରେ ଆରମ୍ଭ ହୋଇଥିଲା ଉଗ୍ର ଜାତିଆଣ ହିଂସା। ସରକାରୀ ତଥ୍ୟ ଅନୁସାରେ ଏଯାଏଁ ହିଂସାରେ 226 ଜଣଙ୍କ ମୃତ୍ୟୁ ହୋଇଛି। 1100ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 65,000ରୁ ଅଧିକ ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କେମିତି ଆରମ୍ଭ ହେଲା ବିବାଦ? ମୈତେଇ ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ଦାବିରେ ମଣିପୁର ହାଇକୋର୍ଟରେ ଆବେଦନ କରାଯାଇଥିଲା। ମୈତେଇ ସମ୍ପ୍ରଦାୟର ଅଧିକାଂଶ ଲୋକ ହିନ୍ଦୁ ଧର୍ମାବଲମ୍ବୀ। ହାଇକୋର୍ଟରେ ମୈତେଇ ସମ୍ପ୍ରଦାୟର ତର୍କ ଥିଲା ଯେ 1949ରେ ଭାରତ ସହ ମଣିପୁରର ମିଶ୍ରଣ ପୂର୍ବରୁ ସେମାନଙ୍କୁ ଜନଜାତି ମାନ୍ୟତା ମିଳିଥିଲା। ମୈତେଇମାନଙ୍କୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜାତିଆଣ ହିଂସା ଆରମ୍ଭ ହୋଇଯାଇଥିଲା। ମୈତେଇ ଓ କୁକିଙ୍କ ମଧ୍ୟରେ ସଶସ୍ତ୍ର ସଂଘର୍ଷ ଆରମ୍ଭ ହୋଇଯାଇଥିଲା। କୁକି ଓ ନାଗା ଜନଜାତି ମୈତେଇଙ୍କୁ ଜନଜାତି ମାନ୍ୟତାର ବିରୋଧ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।